Subscribe now and press the bell icon. Never miss an update.
Good morning friends, Odisha daily creation YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଭିଡ଼ିଓଟିକୁ ବିନା ସ୍କିପ୍ କରି ଦେଖନ୍ତୁ ଏବଂ ଭଲ ଲାଗିଲେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏଇଭଳି ଭିଡ଼ିଓ।
ବନ୍ଧୁଗଣ, ଜଣେ ସାମାନ୍ୟ ବ୍ୟକ୍ତିର ଇଚ୍ଛା ସବୁବେଳେ ରହିଥାଏ କି ସେ ଉଡ଼ାଜାହାଜରେ ଯାତ୍ରା କରୁ। କାରଣ ଜଣେ ସାମାନ୍ୟ ବ୍ୟକ୍ତି ପାଇଁ ଉଡ଼ାଜାହାଜରେ ଯାତ୍ରା କରିବା ଟିକେ ଅଧିକା ଖର୍ଚ୍ଚ ବଢ଼ାଇ ଦିଏ। ପ୍ରକୃତରେ ଉଡ଼ାଜାହାଜରେ ଯାତ୍ରା କଲେ ଅଧିକା ପଇସା ଖର୍ଚ୍ଚ ହୋଇଥାଏ। ସେଥିପାଇଁ ଜଣେ ସାଧାରଣ ବ୍ୟକ୍ତି ବସ୍ କିମ୍ବା ଟ୍ରେନରେ ଯିବାକୁ ପସନ୍ଦ କରନ୍ତି। ଏମିତିରେ ଆପଣ ଟ୍ରେନର ଦୁର୍ଗନ୍ଧ ବାଥରୁମ ବିଷୟରେ ତ ଅବଗତ ଥିବେ। ତାହାର ସବୁ ମଇଳା ଟ୍ରାକରେ ଚାଲି ଯାଇଥାଏ, କିନ୍ତୁ ଉଡ଼ାଜାହାଜର ଟଏଲେଟର ମଇଳା କେଉଁଆଡ଼େ ଯାଇଥାଏ, ଏହା କାହାକୁ ଜଣା ନଥାଏ। କାରଣ ସେମିତି ଉଡ଼ାଜାହାଜ ଆକାଶରେ ହିଁ ଉଡ଼ିଥାଏ। ସେମିତି ଉଡ଼ୁଥିବା ଉଡ଼ାଜାହାଜ ତ ଆକାଶରେ ଉଡ଼ିଥାଏ, କିନ୍ତୁ ଟଏଲେଟର ମଇଳା କେଉଁଆଡ଼େ ଯାଇଥାଏ? ଆଜି ଆମେ ଏହି ବିଷୟରେ ଆଲୋଚନା କରିବୁ ଓ ଆପଣମାନଙ୍କୁ କହିବୁ କି ଉଡ଼ାଜାହାଜର ଟଏଲେଟର ମଇଳା କେଉଁଆଡ଼େ ଯାଇଥାଏ। ବହୁତ ଲୋକ ଭାବୁଥିବେ କି ଉଡ଼ାଜାହାଜର ମଇଳା ବୋଧ ହୁଏ ଆକାଶରେ କିମ୍ବା ଭୂମି ପୃଷ୍ଠରେ ବାହାରେ ପଡୁଥିବ, କିନ୍ତୁ ଆପଣଙ୍କୁ କହିଦେବୁ କି ଏମିତି ହୁଏ ନାହିଁ। ବରଂ ଉଡ଼ାଜାହାଜର ଏକ 200 ଗ୍ୟାଲେନର ଏକ ଟ୍ୟାଙ୍କ ରହିଥାଏ, ଯାହା ଯାତ୍ରୀମାନଙ୍କର ମଳମୂତ୍ରକୁ ସେହି ଟ୍ୟାଙ୍କରେ ଏକାଠି କରି ରଖିଥାଏ। କହିଦେବୁ କି 30 ବର୍ଷ ହେଲା ଉଡ଼ାଜାହାଜର ଭ୍ୟାକ୍ୟୁମ୍ ଟଏଲେଟର ବ୍ୟବହାର ହୋଇଥାଏ। ଏହି ଭ୍ୟାକ୍ୟୁମ୍ ଟଏଲେଟ ଏମିତି ବ୍ୟବସ୍ଥା ହୋଇଥାଏ, ପାଣି ଗୋଟେ ତରଫରୁ ଓ ମଳକୁ ଗୋଟେ ତରଫକୁ ଅଲଗା କରିଦେଇଥାଏ ଓ ମଳ ଜାହାଜରୁ ତଳେ ଲାଗିଥିବା ଟ୍ୟାଙ୍କକୁ ଚାଲି ଯାଇଥାଏ। ଅସଲରେ ଦେଖାଗଲେ ବହୁତ କମ ଲୋକଙ୍କୁ ଏହି ବିଷୟରେ ଜଣାଥିବ କି ଏହି 200 ଲିଟର ଟ୍ୟାଙ୍କ ଉଡ଼ାଜାହାଜ ଏୟାରପୋର୍ଟରେ ଖୋଲା ଯାଇଥାଏ ଓ ଖାଲି କରିଦିଆଯାଇଥାଏ। କେବଳ ଏତିକି ନୁହେଁ, ବରଂ ଏହି ଟ୍ୟାଙ୍କକୁ ବାହାର ପଟୁ ଖୋଲା ଯାଇଥାଏ ଓ ଏହି କାର୍ଯ୍ୟକୁ ଏୟାରପୋର୍ଟର ନିଯୁକ୍ତ କମ୍ପାନୀର କର୍ମଚାରୀମାନେ ବହୁତ ଶୀଘ୍ର କରିଥାନ୍ତି। ଏହାର ସଫାଇ କର୍ମଚାରୀ ସବୁ ଉଡ଼ାଜାହାଜ ଆଡ୍ଡା କରିଥାନ୍ତି ଓ ଉଡ଼ାଜାହାଜ ଉଡ଼ିବା ପରେ ଏହାର ଯାଞ୍ଚ କରାଯାଇଥାଏ, କେବେ ବି ଭବିଷ୍ୟତରେ ପ୍ଲେନ୍ କ୍ରାସ୍ ହେବାର ଡର ନ ରହୁ। ସେମିତି ଉଡ଼ିବା ପରେ କିଛି ନା କିଛି ସମସ୍ୟା ଆସିଯାଇଥାଏ। ଯେଉଁ ଏୟାରପୋର୍ଟରେ କର୍ମଚାରୀମାନେ ଯାଞ୍ଚ କରି ପତା ଲଗାଇଥାନ୍ତି, ସେମାନେ ଉଡ଼ାଜାହାଜ ସର୍ଭିସିଂ କରାଇଥାନ୍ତି ଓ ସେହି ସମୟରେ ଟଏଲେଟ୍ ବି ସଫା କରାଯାଇଥାଏ। କହିଦେବ କି ଉଡ଼ିବା ବେଳେ ଏହି କଥାକୁ ଧ୍ୟାନ ରଖାଯାଇଥାଏ।
ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏଇଭଳି ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ନିଜ ସାଙ୍ଗ।